ଅନଲାଇନରେ ମଦ ବିକ୍ରି କରିବାକୁ ସୁପ୍ରିମକୋର୍ଟଙ୍କ ପରାମର୍ଶ। କରୋନା ଲକଡାଉନ ଭିତରେ କିଛି ରାଜ୍ୟରେ ମଦ ଦୋକାନ ଖୋଲିଥିବା ବେଳେ ଆଉ କିଛି ରାଜ୍ୟରେ ଏହା ବନ୍ଦ ରହିଛି। ଯେଉଁଠି ମଦ ଦୋକାନ ଖୋଲୁଛି, ସେଠାରେ ପ୍ରବଳ ଭିଡ଼ ପରିଲକ୍ଷିତ ହେବାର ଦେଖାଯାଉଛି। ଭିଡ଼ ଯୋଗୁଁ କରୋନା ସଂକ୍ରମଣ ବଢ଼ିବାର ଆଶଙ୍କା ଥିବାରୁ ସୁପ୍ରିମକୋର୍ଟ ମଦର ଅନଲାଇନ୍ ବିକ୍ରି ଓ ହୋମ୍ ଡେଲିଭରି ଭଳି ନୀତି ଆପଣାଇବା ପାଇଁ ରାଜ୍ୟଗୁଡ଼ିକୁ ପରାମର୍ଶ ଦେଇଛନ୍ତି। ଲକଡାଉନ ବେଳେ ମଦ ବିକ୍ରି ଉପରେ ରୋକ ଲଗାଇବା ପାଇଁ ଆବେଦନ କରି ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଥିଲା। ତେବେ ସୁପ୍ରିମକୋର୍ଟ ଏହାକୁ ଖାରଜ କରିବା ସହ ମଦ ବିକ୍ରି ଉପରେ ବ୍ୟାନ୍ ଲଗାଇବାକୁ ମନା କରିଦେଇଛନ୍ତି। ଏହି ଜନସ୍ୱାର୍ଥ ମାମଲା ଖାରଜ କରିବା ବେଳେ ସୁପ୍ରିମକୋର୍ଟ କହିଛନ୍ତି, ମଦ ଦୋକାନ ଖୋଲିବାକୁ ପ୍ରବଳ ଭିଡ଼ ହେଉଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରମାନେ ଏହାର ବିକ୍ରି ପାଇଁ ବିକଳ୍ପ ବ୍ୟବସ୍ଥା କରିପାରିବେ। ଅନଲାଇନ୍ ମଦ ବିକ୍ରି କିମ୍ବା ହୋମ୍ ଡେଲିଭରି ପାଇଁ ରାଜ୍ୟଗୁଡ଼ିକୁ ବିଚାର କରିବା ଦରକାର। ଏହାଦ୍ୱାରା ମଦ ଦୋକାନ ଆଗରେ ଆଉ ଭିଡ଼ ଜମିବ ନାହିଁ ବୋଲି କୋର୍ଟ କହିଛନ୍ତି। ଜଷ୍ଟିସ୍ ଅଶୋକ ଭୂଷଣ, ଜଷ୍ଟିସ୍ ସଞ୍ଜୟ କିଶନ କାଉଲ ଓ ଜଷ୍ଟିସ୍ ବି.ଆର୍. ଜଷ୍ଟିସ୍ ଗାଭିଙ୍କ ଖଣ୍ଡପୀଠ ଭିଡ଼ିଓ କନଫରେନ୍ସିଂ ଜରିଆରେ ମାମଲା ରୁଜୁ ଶୁଣାଣି କରିଥିଲେ। ଖଣ୍ଡପୀଠ କହିଛନ୍ତି, ଏହା ଏକ ନୀତିଗତ ନିଷ୍ପତ୍ତି, ଆମେ ଏହାକୁ ବଦଳାଇ ପାରିବୁ ନାହିଁ। ତେଣୁ ଆବେଦନକୁ ଆମେ ଖାରଜ କରୁଛୁ। ଆମେ କୌଣସି ଅର୍ଡର ପାସ୍ କରୁନାହୁଁ। ହେଲେ ରାଜ୍ୟଗୁଡ଼ିକ ମଦର ପରୋକ୍ଷ ବିକ୍ରି ପାଇଁ ବ୍ୟବସ୍ଥା ଗ୍ରହଣ ଦିଗରେ ବିଚାର କରିବା ଦରକାର। ଦୂରତା ନିୟମକୁ ପାଳନ କରିବା ପାଇଁ ରାଜ୍ୟଗୁଡ଼ିକୁ ଅନଲାଇନ୍ ମଦ ବିକ୍ରି କିମ୍ବା ରାଜ୍ୟଗୁଡ଼ିକୁ ଅନଲାଇନରେ ମଦ ବିକ୍ରି କିମ୍ବା ହୋମ୍ ଡେଲିଭରି ଭଳି ବ୍ୟବସ୍ଥା ଉପରେ ଚିନ୍ତା କରିବା ଦରକାର ବୋଲି ଖଣ୍ଡପୀଠରେ ପରାମର୍ଶ ଦେଇଛନ୍ତି।